ବିଧାନସଭା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ବି ଅଚଳ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରେ ହଟ୍ଟଗୋଳ ଯୋଗୁଁ ଗୃହ ଆରମ୍ଭର ମାତ୍ର କେଇ ମିନିଟ୍ ପରେ ବିଧାନସଭାକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏଥିସହ ଓଆରଭି ଆକ୍ଟ ନେଇ ଆନ୍ଦୋଳନ କରୁଥିବା ବିଧାୟକମାନଙ୍କୁ ଧାରଣାରୁ ଓହରିବାକୁ ନିବେଦନ କରିଥିଲେ ବାଚସ୍ପତି। ଆଜିକୁ ମିଶାଇ ଗତ 8 ଦିନ ହେଲା ଚିଟ୍ଫଣ୍ଡ ଏବଂ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆନଯିବା ପ୍ରସଙ୍ଗରେ ଅଚଳ ରହିଛି ବିଧାନସଭା। ଏପଟେ ଓଆରଭି ଆଇନ କାର୍ଯ୍ୟକାରୀ କରିବା ଦାବିରେ ଆନ୍ଦୋଳନ କରୁଥିବା ବିଧାୟକ ଏବଂ ବିଧାନସଭା ସୁରକ୍ଷା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଏହି ଆଇନ କାର୍ଯ୍ୟକାରୀ କରିବା ଦାବିରେ ଗତକାଲିଠାରୁ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିଲେ। ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ଅବରୋଧ ଉଦ୍ୟମ କରିବା ବେଳେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ବାଧା ଦେଇଥିଲେ। ପରେ ଆନ୍ଦୋଳନରତ ବିଧାୟକଙ୍କୁ ଧାରଣା ସ୍ଥଳରୁ ଜବରଦସ୍ତ ଉଠାଇ ନେଇଥିଲେ ସୁରକ୍ଷାକର୍ମୀ। ତେବେ ବିଧାୟକମାନେ ପୁଣି ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗରେ ଯାଇ ଧାରଣାରେ ବସିଥିଲେ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, ସିଧାସଳଖ କହିବେ, ଅନୁସୂଚିତ ଜାତି ଏବଂ ଜନଜାତିର ବିଧାୟକମାନେ ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କ ଧାରଣା ନେଇ କ'ଣ ରହିଛି ଅପଡେଟ୍ ଏବଂ ବିଧାନସଭା କେବେ ସ୍ୱାଭାବିକ ହେବ, କିଭଳି ଚାଲିବ ବିଧାନସଭା ଠିକ୍ ଭାବରେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ମୋଟାମୋଟି ଭାବରେ କହିବେ।
ଦେଖନ୍ତୁ ବିଭୁ, ବିଧାନସଭା ସ୍ୱାଭାବିକ ହୋଇପାରିନି। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗ ଆସି ହୋହଲ୍ଲା କରିଥିଲେ। ଚିଟ୍ଫଣ୍ଡ ସମ୍ପର୍କରେ ସେମାନେ ଆଲୋଚନା ପାଇଁ ଚାହୁଁଛନ୍ତି ଏବଂ ଜମାକାରୀ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ ଦାବି କରୁଛନ୍ତି। ଆଜି ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିନି। ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ବିଧାୟକମାନେ, ଏସ୍ସି ଏସ୍ଟି ବିଧାୟକମାନେ ଆଜି ବସିଛନ୍ତି ଧାରଣାରେ, ଗତକାଲିଠାରୁ ସେମାନେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିଲେ। ଆଜି ସକାଳୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଇ ସେହି ବିଧାୟକମାନଙ୍କୁ ଜୋର ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରୁ ହଟାଇ ଦିଆଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଲଗାଇ ସେମାନଙ୍କୁ ହଟାଇ ଯାଇଥିଲା, ଯାହାର କିଛି ଫଟୋଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ସେ ଫଟୋଚିତ୍ର ଭିତରେ ଦେଖାଯାଉଛି ଯେ ଭୁଜବଳ ମାଝୀ କଂଗ୍ରେସ ବିଧାୟକ ଏବଂ କୈଳାସ ଚନ୍ଦ୍ର କୁଲେସିକା ଏମାନଙ୍କୁ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରୁ ସିଧାସଳଖ ଟେକି ଟେକି ନେଇ ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗକୁ ନେଉଛନ୍ତି। ଏବେ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବସିଥିଲେ ସେମାନେ ଏବେ ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗରେ ବସିଛନ୍ତି। ଧାରଣା ଜାରି ରହିଛି, ଗତକାଲିଠାରୁ ଏହି ଧାରଣା ଜାରି ରହିଛି, ଯାହା ସେମାନଙ୍କର ଦାବି ଯେ ଓଆରଭି ଆକ୍ଟକୁ ପାଳନ କରାଯାଉନାହିଁ ଏବଂ ସରକାର ଆନ୍ତରିକତା ଦେଖାଉନାହାନ୍ତି ପାଳନ କରିବାରେ। ଆଜି ସକାଳୁ ଯେତେବେଳେ 9ଟା 15ରୁ ସୁଚିନ୍ତିତ ଯୋଜନା ଅନୁସାରେ ବିଜେଡ଼ିର ସବୁ ବିଧାୟକମାନେ ବିଧାନସଭାରେ ପହଞ୍ଚିଥିଲେ, କିନ୍ତୁ କୌଣସି ଗଣମାଧ୍ୟମକୁ ଆଲାଉ କରାଯାଇନଥିଲା। ସେହି ସମୟରେ କଂଗ୍ରେସ ବିଧାୟକମାନଙ୍କୁ ସୁରକ୍ଷାକର୍ମୀଙ୍କ ମାଧ୍ୟମରେ ଜୋର ଜବରଦସ୍ତ ସେହି ଜାଗାରୁ ହଟାଇ ଦିଆଯାଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହୋଇଥିଲା, ଅର୍ଥାତ୍ 10ଟା 28 ମିନିଟ୍ ସମୟରେ, ସେତେବେଳେ ବିଧାନସଭା ଭିତରେ ସୁରକ୍ଷାକର୍ମୀମାନେ ଏବଂ ବିଜେଡ଼ିର ବିଧାୟକମାନେ ସେମାନେ ମାନବ ଶୃଙ୍ଖଳ କରିଥିଲେ। ଅର୍ଥାତ୍ ଯେଉଁ ବିଧାୟକମାନେ ଧାରଣା ଦେଇଛନ୍ତି ସେମାନେ କିପରି ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ଅବରୋଧ ନ କରିବେ ସେଇଥିପାଇଁ ସେମାନେ ତାଙ୍କୁ ପ୍ରତିବାଦ କରିଥିଲେ। କିଛି ସମୟ ପାଇଁ ଠେଲାପେଲା ହୋଇଥିଲା ସୁରକ୍ଷାକର୍ମୀ ଏବଂ ବିଧାୟକମାନଙ୍କ ଭିତରେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆମ ସହିତ ତାରାପ୍ରସାଦ ବାହିନୀପତି ଅଛନ୍ତି। ତାରାବାବୁ, ଗୃହ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରିନାହିଁ, ଏପଟେ ବିଧାୟକମାନେ ଧାରଣାରେ ବସିଛନ୍ତି, କ'ଣ କହିବେ, ସମସ୍ୟା ସମାଧାନ ହେବ କେମିତି?
ନବୀନ ପଟ୍ଟନାୟକ ଆନ୍ତରିକତା ନାହିଁ। ଆଦିବାସୀ ଦଳିତ ବିଧାୟକ, ଆଦିବାସୀ ଦଳିତ ବର୍ଗର ଲୋକମାନଙ୍କୁ ଶିକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ଦେବା ପାଇଁ ଏବଂ ବିଜୁ ଜନତା ଦଳର ଯେଉଁ ବିଧାୟକ ମାନେ ଅଛନ୍ତି, ବିଧାୟିକା ମାନେ ଅଛନ୍ତି, ଯେଉଁଟାକି ମେମୋରେ ଦସ୍ତଖତ କରିଥିଲେ ଅନଶନ କରିବା ପାଇଁ, ସେମାନଙ୍କୁ ଓଡ଼ିଶାର ଯେତେ ଆଦିବାସୀ ଦଳିତ ସଂଗଠନ ଅଛି ନବୀନ ପଟ୍ଟନାୟକ ଏବଂ ସେ ବିଧାୟକମାନଙ୍କୁ ବିରୋଧ କରିବା ଦରକାର। ନବୀନ ପଟ୍ଟନାୟକ
ସେମାନଙ୍କୁ ଜୋର ଜବରଦସ୍ତ ସୁରକ୍ଷାକର୍ମୀ ଲଗେଇକି ହଟେଇ ଦିଆଗଲା ସେ ଜାଗାରୁ,
ମାରିଲେ, ଯୋଉ ପ୍ରକାର ହଟେଇଗଲେ କ'ଣ ଜଣ ଜଣଙ୍କୁ 4 ଜଣ ଲେଖେ ଧରିକିରି ବାସ୍ତା ଫିଙ୍ଗିଲା ଫିଙ୍ଗିଦେଲେ। ଭୁଜବଳ ମାଝୀର, ରବି ନାୟକର, କୈଳାସ କୁଳସିକାଠୁ ଆରମ୍ଭ କରି ଡାକ୍ତର ମାଝୀ, ସଗରିଆ, ଏମାନଙ୍କର ଅଣ୍ଟାକୁ ମାଡ଼ ହେଇଛି, ପିଚାକୁ ମାଡ଼ ହେଇଛି, ଚାରିଆଡ଼େ ମାଡ଼ ହେଇଛି।
କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ ବିଜେଡ଼ିର ବିଧାୟକ କେହି ଆସୁନାହାନ୍ତି। ଆମେ 2-3 ଜଣ ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲୁ, ପ୍ରତାପ ଜେନା ସେ ମଧ୍ୟ ଆସିନଥିଲେ। କିନ୍ତୁ ଯାହା ସୂଚନା ମିଳୁଛି, ବାଚସ୍ପତି ରୁଲିଂ ମଧ୍ୟ ଗୃହରେ ଦେଇଛନ୍ତି, ଯେଉଁ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଛନ୍ତି ତାକୁ ଆଇନ ସିଦ୍ଧ ନୁହଁ, ଅସିଦ୍ଧ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ତଥାପି ଏହି ବିଧାୟକମାନେ ଧାରଣା ପ୍ରତ୍ୟାହାର କରିନାହାନ୍ତି। ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ସେମାନେ ଧାରଣା କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଏ ବିଧାୟକମାନେ ଗତକାଲିଠାରୁ ବସିଛନ୍ତି, ଧାରଣା ବସିଛନ୍ତି। ଏସ୍ସି ଏସ୍ଟି ବିଧାୟକମାନେ ଗତକାଲି ଯେଉଁ ଧାରଣା ଦେଇଥିଲେ ତାକୁ ଜୋର ଜବରଦସ୍ତି ଧାରଣାସ୍ଥଳରୁ ହଟାଇବା ପାଇଁ ପ୍ରଚେଷ୍ଟା କରାଯାଉଛି। ଆମେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସେ ଆସୁଛନ୍ତି, ଆମ ସହିତ ଯୋଡ଼ି ହେବେ। ଯେଉଁ ଗୋଟିଏ କଥା ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ବିଜେଡିର ବିଧାୟକ କାହିଁକି କିଛି କହିବା ପାଇଁ ରାଜି ହେଉନାହାନ୍ତି। ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଜାଣିବା ପାଇଁ ଚାହିଁବା। ଦିବ୍ୟଶଙ୍କର ବାବୁ, ଯେ ଆଜି ଆମେ ଦେଖିଲୁ ଯେ ଜୋର ଜବରଦସ୍ତ ବିଧାୟକମାନଙ୍କୁ ସେମାନଙ୍କ ଜାଗାରୁ ହଟେଇ ଦିଆଗଲା ଏବଂ ବିଜେଡି ବିଧାୟକମାନେ ମାନବ ଶୃଙ୍ଖଳ କଲେ, ଗୋଟିଏ ପଟେ ଧସ୍ତାଧସ୍ତି ଚାଲିଲା, ଏସବୁ ଗଣମାଧ୍ୟମକୁ ବାରଣ କରାଗଲା। ଏ କ'ଣ ଗଣତନ୍ତ୍ର ଶୁଭ ଲକ୍ଷଣ? ଗଣତନ୍ତ୍ର ଏଇଟା ଶୁଭଙ୍କର ଗଣତନ୍ତ୍ର ପାଇଁ?
ଏସବୁରେ କୌଣସି ଏଇଠି ଯାହା ବି ଥିଲା, ମୁଁ ତ ପହଞ୍ଚିଲି ଏବେ, ଦେଖୁଛି ସବୁ ବିଧାନସଭା ସ୍ଥଗିତ ହେଇଯାଇଛି। ଆଉ ଯାହା ବି ତାଙ୍କର ଉପସ୍ଥାପନା କରିବାର ଅଛି, ସେଇଟା ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ରୂପରେ ସେମାନେ ଉପସ୍ଥାପନା କରିବେ ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ଆପଣ ଦେଖୁଥିଲେ ବିଜେଡି ବିଧାୟକ ପ୍ରତିକ୍ରିୟା ଯେ ବିଜେଡି ବିଧାୟକମାନେ ହିଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାଟରେ ମାନବ ଶୃଙ୍ଖଳ କରି ରଖିଥିଲେ, ଯେପରିକି କଂଗ୍ରେସ ବିଧାୟକ ବା ବିଜେପି ବିଧାୟକ ସେମାନଙ୍କୁ ଯାଇପାରିବେ ନାହିଁ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସୁରକ୍ଷାକର୍ମୀ କଡ଼ା ଯାଞ୍ଚ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଏ ଯେଉଁ ବିଧାୟକମାନେ ବସିଛନ୍ତି, ଏମାନେ ଗତକାଲିଠାରୁ ବସିଛନ୍ତି। ଗୋଟିଏ ପଟେ ବିଧାନସଭା ବାହାରେ SC ST ବିଧାୟକମାନଙ୍କ ଧାରଣା ଚାଲିଛି, ଆଉ ଅନ୍ୟପଟେ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଚିଟଫଣ୍ଡ ତାତି ଏବଂ ବିଜେଡି ଆକାଉଣ୍ଟର ଝଡ଼ ଏବେ ବି 8 ଦିନ ଧରି ଗୃହରେ ବହୁଛି। ଏସବୁ ଭିତରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ବିଭୁ।
ନିଶ୍ଚୟ ଶାନ୍ତିଭୂଷଣ, ଆପଣ ଯାହା ସୂଚନା ଦେଉଥିଲେ କି ରାଜନୈତିକ ଦଳମାନଙ୍କର ଟଣା ଓଟରା ଏବଂ ଛକା ପଞ୍ଝା ଭିତରେ ହଜିଯାଉଛି ସାଧାରଣ ଲୋକଙ୍କ ସ୍ୱର, ହଜିଯାଉଛି ସାଧାରଣ ଲୋକଙ୍କ ସମସ୍ୟା, ଦବିଯାଉଛି ସାଧାରଣ ଲୋକଙ୍କ ପ୍ରସଙ୍ଗ ଏବଂ ଏହାର ଜବାବ ନିଶ୍ଚୟ ଜନତା ଜନାର୍ଦ୍ଦନ ଦେବେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କୁ ପ୍ରେଷ୍ଟିଜ ଓ ପେନ୍ସନ ପ୍ରଦାନ ସହ ଚାଷୀ ମୃତ୍ୟୁକୁ ସରକାର ସ୍ୱୀକାର କରିବା ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନର କର୍ମକର୍ତ୍ତାମାନେ ଜଗତସିଂହପୁର, କଟକ, ଢେଙ୍କାନାଳ ଓ ଯାଜପୁରରେ ଆନ୍ଦୋଳନ କରୁଛନ୍ତି। ଜିଲ୍ଲାପାଳ ଅଫିସ ଘେରାଉ କରିଛି ସଂଗଠନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂଗଠନ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମଧ୍ୟ ସମାନ ଧାରଣାରେ ବିକ୍ଷୋଭ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ସଂଗଠନର କେତେକ ସଦସ୍ୟଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏସବୁ ଦାବି ପୂରଣ ପାଇଁ ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।